ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back to your favourite channel All in Education, born to educateକୁ। ଦେଖନ୍ତୁ, ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣଙ୍କ ଲେଟର୍, ଗଭର୍ଣ୍ଣମେଣ୍ଟ ଲେଟର୍ ରହିଥିଲା, ଯାହାକି ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ଉପରେ ପର୍ଯ୍ୟବସିତ ଥିଲା। ତା ଉପରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି ଏବଂ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆଣିବି, ତାହା ହେଉଛି ଆପଣ କେମିତି ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ରେ ଆପଣ କେମିତି ଆପଣଙ୍କ ସ୍କୁଲକୁ ରେଜିଷ୍ଟ୍ରେସନ୍ କରିବେ ଏବଂ କେମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ଠିକ୍ ଭାବରେ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଯେଉଁ ଅନଲାଇନ୍ରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତିକି ଆପଣଙ୍କର ଫ୍ଲାଗ୍ ପାଇବା ଏବଂ ଷ୍ଟାର୍ ଏବଂ ମେଡ଼ାଲ, ଏଇ ଯେଉଁ ସିଷ୍ଟମ୍ ଯେଉଁ ରହିଛି, ସେ ବିଷୟରେ ଆପଣଙ୍କୁ ମୁଁ ପୁରା ଥରୋ କରିବି ଏବଂ ତା ବିଷୟରେ ମୁଁ ସମ୍ୟକ ଧାରଣା ଦେଇଦେଉଛି ଯେ Fit India Freedom Run କ'ଣ। ଦେଖନ୍ତୁ, ଏହା ହେଉଛି ଗୋଟେ ସ୍ୱତଃ ପ୍ରକଳ୍ପିତ ଆପଣଙ୍କର କେନ୍ଦ୍ର ସରକାରଙ୍କ ଏକ ଯେଉଁ ରହିଛି ଗୋଟେ ସ୍କିମ୍, ସ୍କିମ୍ କହିବାନି, ଗୋଟେ କହିବାକୁ ଗଲେ ଗୋଟେ ପ୍ରକାର ଯୋଜନା ବା କାର୍ଯ୍ୟକ୍ରମ ଆମେ କହିପାରିବା, ପ୍ରୋଗ୍ରାମ କହିପାରିବା। ଦେଖନ୍ତୁ, ଏଇ ଯେଉଁ ପ୍ରୋଗ୍ରାମ ଜରିଆରେ ଯେଉଁ ଆପଣଙ୍କର ଅଗଷ୍ଟ 15, ମିନ୍ସ ଆପଣଙ୍କର ସ୍ୱାଧୀନତା ଦିବସ ଠାରୁ ଆପଣଙ୍କର ଯେଉଁ ରହିଛି ଗାନ୍ଧୀ ଜୟନ୍ତୀ, ଯାହାକୁ ଆମେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମଟି ଚାଲିବ। ଏବଂ ଏଥିପାଇଁ ଆପଣଙ୍କୁ ଯେଉଁ ଆପଣଙ୍କର ସଂଗଠନ ହେଉ, କ୍ଲବ୍ ହେଉ, ଆପଣଙ୍କ ସ୍କୁଲ ହେଉ କିମ୍ବା କୌଣସି ଆପଣଙ୍କର ବେସରକାରୀ ଅନୁଷ୍ଠାନ ହେଉ, ସଂସ୍ଥା ହେଉ, ଏଥିରେ ଆପଣ ରେଜିଷ୍ଟ୍ରେସନ କରିପାରିବେ ଏବଂ ରେଜିଷ୍ଟ୍ରେସନ କରିବା ପରେ ଆପଣ ରନ୍ କରିବେ। ଆପଣଙ୍କ ନିଜ ସୁବିଧା ଅନୁଯାୟୀ ରନ୍ କରିବେ, ଆପଣ ନିଜ କ୍ୟାପାବିଲିଟି ଅନୁଯାୟୀ ରନ୍ କରିବେ। ଦିନରେ ରନ୍ କରିପାରିବେ, ରାତିରେ ରନ୍, ରାତିରେ ନୁହେଁ, ଯେତେବେଳେ ଚାହିଁବେ ସେତେବେଳେ ରନ୍ କରିପାରିବେ, କିନ୍ତୁ ଆପଣଙ୍କ ସୁବିଧା ଅନୁଯାୟୀ। ଓକେ, ତାହେଲେ ସେଇ ବିଷୟରେ ଆପଣ ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଉପରେ I option click କରିପାରିବେ, ନହେଲେ ମୋର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ନିଶ୍ଚିତ ଭାବରେ ଲିଙ୍କରେ ଆପଣ ଫଲୋଅପ୍ କରିପାରନ୍ତି। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିଦେବା ଆପଣ କେମିତି କ'ଣ କରିବେ। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଟେକ୍ନିକାଲ ଭିଡ଼ିଓ ଆପଣଙ୍କୁ ନୂଆ ଟେକ୍ନିକ୍ ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆଣିକି ଦେଉଛି ଏବଂ ସବୁବେଳେ ହିଁ ଆଣିକି ଦେଉଥିବି। ଏବଂ ଯେଉଁ ରହିଛି ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, କାହିଁକିନା ଏଠି ମୁଁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଥିଲି, ସେ ପ୍ରୋବ୍ଲେମ୍ର ହିଁ ଆନ୍ସର୍ ମୋତେ 2 ଦିନ ଲାଗିଲା ମୋତେ ତାକୁ କାଢ଼ିବା ପାଇଁ ପରିଶ୍ରମ କରିକି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର ଏବଂ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଆପଣଙ୍କର ଫିଟ୍ ଇଣ୍ଡିଆ। ଓକେ, ମୁଁ ଯାହା କହୁଛି ସେଇ ଅନୁଯାୟୀ ଆପଣ ଫଲୋଅପ୍ କରିବେ ଆପଣଙ୍କ ମୋବାଇଲରେ। FIT Fit India, I fitindia.gov.in। Okay, ତ ନିଜ fitindia.gov.inକୁ କ୍ଲିକ୍ କରିବେ। କ୍ଲିକ୍ କରିକି ସର୍ଚ୍ଚ କରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ସବୁ ହେଇଯାଇଛି। ଆପଣଙ୍କର ବର୍ତ୍ତମାନ ଆସୁଛି request for Fit India school flag। ଆପଣ ଫାଷ୍ଟ ଯେଉଁ ଆପ୍ଲାଏ କରିବେ, ଆପଣ ସ୍କୁଲ ଫ୍ଲାଗ୍ ପାଇଁ ଆପ୍ଲାଏ କରିବେ। ସେ ଦେଇଛି, ତାର କଣ୍ଡିସନ୍ ଦେଇଛି, having one teacher trained in physical education and such teacher is physically fit and active. Number of teachers trained in physical educator. Physical educator ଆପଣ ଏଠି ଯେତେ ଜଣ ଟିଚର ଥିବେ, ଆପଣ ମିନିମମ୍ ଏଠି ସେ କ'ଣ କହିଛି, ୱାନ୍ ଟିଚର ଦେଇଛି। ଓକେ, ଆପଣ ଏଠି ୱାନ୍ କରିପାରିବେ କିମ୍ବା ଯଦି ଆପଣଙ୍କର ଅଧିକ ଟିଚର ଥିବେ, ଆପଣ ମଧ୍ୟ ଏଠି କରିପାରିବେ। ଓକେ, ଏଇଟା ଚାହିଁଲେ ଆପଣ ଯେତେ ଅଧିକ ଚାହିଁବେ ସେତେ କରିପାରିବେ, କିନ୍ତୁ ଆପଣଙ୍କର ମିନିମମ୍ ୱାନ୍ ଦେଇଛି, ୱାନ୍ କରିବେ। ତାପରେ ଆପଣଙ୍କର ଦେଇଛି ଏଠି name of teachers. Okay, name of teachers ଆପଣଙ୍କର ଯେଉଁ ଟିଚରଙ୍କ ଦେବେ, ଯଦି ଅଧିକା ଦେବେ, ଆପଣଙ୍କର ସବୁ ଡିଟେଲ୍ସ ମଧ୍ୟ ସେଇଭଳି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ନେମ୍ ଅଫ୍ ଟିଚର୍ସ ପରେ ସେ ଦେଇଛି ନମ୍ବର 2 ଦେଇଛି having a play ground where two or more outdoor games are played. Means ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ରହିଛି, ଖେଳ ପଡ଼ିଆ ରହିଛି, ଯେଉଁଥିରେ କି ଆଉଟଡୋର୍ ଗେମ୍, ଯେମିତିକି ଆପଣଙ୍କର ଫୁଟବଲ୍ ହେଉ କିମ୍ବା ଆପଣଙ୍କର କ୍ରିକେଟ୍ ହେଉ, ଯେମିତି ଆଉଟଡୋର୍ ଗେମ୍ ଖେଳାଯାଇ ପାରୁଥିବ। ଓକେ, ତେଣୁ ଆପଣଙ୍କର ନମ୍ବର ଅଫ୍ ପ୍ଲେ ଗ୍ରାଉଣ୍ଡସ୍ ଲେଖିପାରିବେ, କେତୋଟି ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ରହିଛି। ମୁଁ ଏଠି ଗୋଟିଏ ପ୍ଲେ ଗ୍ରାଉଣ୍ଡ ଆପଣ କରିବେ। ତାପରେ ଦେଇଛି ପ୍ଲେ ଗ୍ରାଉଣ୍ଡ, ସେ ଦେଇଛି ଚୁଜ୍ ସେପ୍, ଆପଣଙ୍କର ପ୍ଲେ ଗ୍ରାଉଣ୍ଡଟା କେଉଁ ଭଳିଆ ଆପଣଙ୍କର। ଓକେ, ଆପଣ ଏଠି ଚୁଜ୍ କରିବେ ଆପଣଙ୍କର ପ୍ଲେ ଗ୍ରାଉଣ୍ଡ କେଉଁ ଭଳିଆ। ମୋର ଯେହେତୁ ପ୍ଲେ ଗ୍ରାଉଣ୍ଡଟି ପ୍ରାୟତଃ ମୋର ସ୍କୋୟାର ସାଇଜ୍ର, ତେଣୁ ମୁଁ ଏଠି ସ୍କୋୟାର ସାଇଜ୍ର ଏଠି ଚୁଜ୍ କଲି। ତାପରେ ଆପଣଙ୍କର ଏରିଆ ସ୍କୋୟାର ଫୁଟ୍ ଦେଇଛି, longest side, distance from school, ଡିଷ୍ଟାନ୍ସରୁ କେତେ ଆପଣଙ୍କର, within school, within 5 meter, beyond 500 meters। ଆପଣଙ୍କର ୱିଦିନ୍ 500 ମିଟର ଯେହେତୁ ମୁଁ ସେଠି ଚୁଜ୍ କଲି। ତାର ଆପଣଙ୍କୁ ଏରିଆ ପଚାରୁଛି ସ୍କୋୟାର ଫୁଟ୍, କେତେ ସ୍କୋୟାର ଫୁଟ୍ର ହେବ। ଓକେ, ତେଣୁ ଆପଣଙ୍କର ଅନୁମାନ କରିବେ ଯେ କେତେ ସ୍କୋୟାର ଫୁଟ୍ ହେବ, ଅର୍ଥାତ୍ କେତେ ଲମ୍ବ ହେବ, କେତେ ପ୍ରସ୍ଥ ହେବ, ସେଇ ଅନୁଯାୟୀ ଆପଣ ଏଠି କରିବେ। ଓକେ, ମିନିମମ୍ ଆପଣଙ୍କର ମିନିମମ୍ 1000 କି 800 ଏମିତି ସ୍କୋୟାର ଫୁଟ୍ର କରିପାରିବେ। ଓକେ, ମୁଁ ଏଟାକୁ କରୁଛି ଆପଣଙ୍କର 1800 ନୁହେଁ, ଆପଣ ଅଧିକ କରି କରିବେ। ଯେମିତିକି ମୁଁ ଏଠି 1500 ସ୍କୋୟାର ଫୁଟ୍ କରୁଛି। ଲଙ୍ଗେଷ୍ଟ ସାଇଡ଼୍ ଆପଣଙ୍କର ମୁଁ ଏଠି ଲେଖୁଛି କି 400, 530। ଆପଣଙ୍କର ହିସାବ କରିକି ଏଟାକୁ ପ୍ରପରଲି ମେଣ୍ଟେନ୍ କରିବେ।
ଦେଖନ୍ତୁ, ଏଠି ମୁଁ ଲଙ୍ଗେଷ୍ଟ ସାଇଡ଼କୁ ଆପଣଙ୍କୁ 50 କରିଛି ଏବଂ ଏରିଆ ସ୍କୋୟାର ଫୁଟ୍ 1500 ରଖିଛି। ଡିଷ୍ଟାନ୍ସ ଫ୍ରମ୍ ସ୍କୁଲ ରଖିଛି ୱିଦିନ୍ 500 ମିଟର୍ସ। ତାପରେ ଆପଣଙ୍କର ଆଟାଚ୍ ପିକ୍ଚର କରିପାରିବେ, ନୋ ଫାଇଲ୍ ଚୁଜେନ୍। ଏଠି ବି ଆପଣଙ୍କୁ ଏଠି ବାଉଣ୍ଡ କରିନି ଯେ ଆଟାଚ୍ ପିକ୍ଚର ଆଟାଚ୍ କରିବା ପାଇଁ। ଓକେ, ଯଦି ଆଟାଚ୍ ପିକ୍ଚର କହୁଛି, ତାହେଲେ ଆପଣଙ୍କ ସ୍କୁଲର ଯେଉଁ ପ୍ଲେଗ୍ରାଉଣ୍ଡ ରହିଛି, ତାର ଆପଣ ପିକ୍ଚର ଆପଣ ଏଠି ଦେଇପାରିବେ। ଓକେ, ତାପରେ ଦେଇଛି ଆଉଟଡୋର୍ ସ୍ପୋର୍ଟସ୍ ପ୍ଲେଡ୍ ମିନିମମ୍, ଅର୍ଥାৎ ଆଉଟଡୋର୍ ସ୍ପୋର୍ଟସ୍ ଆପଣଙ୍କର କ'ଣ କ'ଣ କରାଯାଇପାରିବ। ଦେଖନ୍ତୁ, ଆଉଟଡୋର୍ ସ୍ପୋର୍ଟସ୍ କ'ଣ କ'ଣ ସବୁ ଦେଇଛି, ଆପଣ କ'ଣ କ'ଣ ସେଠି ଖେଳିପାରିବେ, କ'ଣ କ'ଣ କରିପାରୁଛନ୍ତି, ସେଠି ଆପଣଙ୍କୁ ଏଠି ଲିଷ୍ଟ ଦେବା ପାଇଁ ଆପଣଙ୍କୁ ପଡ଼ିବ। ଯେମିତିକି ଏଠି ଆପଣଙ୍କର archery, basketball, cricket, outdoor sports played, କ'ଣ କ'ଣ ଖେଳ ଖେଳାଯାଇଥିଲା ଆପଣ ସେଇଟାକୁ ମେଣ୍ଟେନ୍ କରିବେ। ଯେଉଁ ଯେଉଁ ଖେଳ ଖେଳାଯାଇଥିଲା ସେଗୁଡ଼ିକୁ ମେଣ୍ଟେନ୍ କରିବେ। ମୁଁ ଏଠି ମେଣ୍ଟେନ୍ କରୁଛି ବ୍ୟାଡ଼ମିଣ୍ଟନ ଖେଳାଯାଇଥିଲା ଏବଂ ଆପଣଙ୍କର କ୍ରିକେଟ୍ ଖେଳାଯାଇଥିଲା। ହେଲା, ମିନିମମ୍ ଆପଣ ଦୁଇଟି ମେଣ୍ଟେନ୍ କରିବା ପାଇଁ ବାଉଣ୍ଡ। ଓକେ, ତାପରେ ନମ୍ବର 3 ରହିଛି having one PE period each day for every section and physical activity, ଯେମିତିକି sports, dance, games, yogasan and PT take place in the PE period. Okay, ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ପିରିୟଡ଼ରେ ଆପଣଙ୍କର ଯେମିତି ଏଇ କାର୍ଯ୍ୟ ସବୁ ହେଇପାରୁଥିବ। ଓକେ, ସେଇ ଅନୁଯାୟୀ ଆପଣ ଏଠି କ'ଣ କରିବେ ନା ଏଠି କ୍ଲିକ୍ ଚିହ୍ନ କରିବେ, ଟିକ୍ କରିବେ। ତାପରେ ଆପଣଙ୍କର ରହିଛି ନମ୍ବର 4 ପଏଣ୍ଟ ରହିଛି having all students spending 60 minutes or more on physical activities daily, ଅର୍ଥାৎ ଡେଲି 60 ମିନିଟ୍ରୁ ଅଧିକ ଫିଜିକାଲ୍ ଆକ୍ଟିଭିଟିଜ୍ରେ ସ୍ପେଣ୍ଡ କରୁଥିବେ, ସମୟ ଅତିବାହିତ କରୁଥିବେ। ଡେଲି ଫିଜିକାଲ୍ ଆକ୍ଟିଭିଟି ଷ୍ଟୁଡେଣ୍ଟସ୍ ଆପଣଙ୍କର ୱିଦିନ୍ ଦ ଆସେମ୍ବଲି କେତେ ମିନିଟ୍ କରୁଛନ୍ତି କରିବେ। ଆପଣଙ୍କର ଦେଖନ୍ତୁ, ଏଟାକୁ ଟୋଟାଲି ସେ ଦେଇଛି 60 ମିନିଟ୍ସ ଦେଇଛି, ଆପଣ ସେଇ ଅନୁଯାୟୀ ଏଟାକୁ ଫିଲ୍ଅପ୍ କରିବେ। ଓକେ, ଯେମିତିକି ଆପଣଙ୍କର ସେ ଦେଇଛି ୱିଦିନ୍ ଆସେମ୍ବଲି, ଆସେମ୍ବଲିରେ କେତେ ମିନିଟ୍ କରୁଛନ୍ତି ନା 10 ମିନିଟ୍ସ ଭିତରେ ରଖନ୍ତୁ କି 5 ମିନିଟ୍ ଭିତରେ ଆପଣ ରଖିପାରିବେ, 10 ମିନିଟ୍ ରଖିପାରିବେ। ତାପରେ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ପିରିୟଡ଼ ଆପଣ ଏଟା କେତେ ରଖୁଛନ୍ତି? ଫିଜିକାଲ୍ ଏଜୁକେସନ୍ ଯେହେତୁ ଅଧିକ, ତେଣୁ ଆପଣ ଏଟାକୁ 30 ମିନିଟ୍ରୁ 35 ମିନିଟ୍ କିମ୍ବା 40 ମିନିଟ୍ ଆପଣ ବି ରଖିପାରିବେ। ଓକେ, 35 ମିନିଟ୍ ଆପଣ ରଖିପାରିବେ। 35, 10, 45, ଆଉ ମୋତେ 15 ମିନିଟ୍ ଚୁଜ୍ କରିବାର ଅଛି। Before school hours or after school hours? Before school hours ମୋତେ ଏଠି ଆପଣଙ୍କର ଏଠି 10 ମିନିଟ୍ କି ଆପଣଙ୍କର 15 ମିନିଟ୍ ବି ରଖିପାରିବେ। ଆପଣଙ୍କର 60 ମିନିଟ୍ ହେଇଗଲା। ତାପରେ କହୁଛି other or free play. Free play ଏଟା ଆପଣଙ୍କୁ 5 ମିନିଟ୍ ରଖିଦିଅନ୍ତୁ। ଓକେ, ଯାହାକି ଆପଣଙ୍କର ଟୋଟାଲି ଆପଣଙ୍କର ହେଇଗଲା କେତେ? 65 ମିନିଟ୍ ହେଇଗଲା। ଏଟାକୁ ମୁଁ 10 ମିନିଟ୍ ବି କରିଦେଇ ପାରିବି। ଦେଖନ୍ତୁ, ମୁଁ ଏଟାକୁ 10 ମିନିଟ୍ କରିଦେଲି। ଅର୍ଥାତ୍ ମୁଁ ଆଉଥରେ ଏଟା ଦେଖେଇ ଦେଉଛି। ଦେଖନ୍ତୁ, ୱିଦିନ୍ ଆସେମ୍ବଲିରେ 10 ମିନିଟ୍, ଫିଜିକାଲ୍ ଏଜୁକେସନ୍ ପିରିୟଡ଼ରେ 35 ମିନିଟ୍, ମିନ୍ସ ହେଲା ଆପଣଙ୍କର 45 ମିନିଟ୍। ତାପରେ before school hours, after school hours ଆପଣଙ୍କର 15 ମିନିଟ୍, 45 ପ୍ଲସ୍ 15 ଆପଣ 60 ମିନିଟ୍ ଏବଂ ଅଦର ଫ୍ରି ପ୍ଲେ ଆପଣଙ୍କର 10 minute, 60 plus 10 equals to 70 minute. Okay, ତାହେଲେ ଏଇଭଳି ଆପଣ କରିବେ। ତାପରେ ଆପଣଙ୍କର ଦେଇଛି ଯେଉଁ I here Bai declare, ଆପଣଙ୍କ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି କରେକ୍ଟ ଆପଣ ଦେଇଛନ୍ତି ବୋଲି ସେଟାକୁ ଆପଣ ଫିଲ୍ଅପ୍ କରିବେ ଟିକ୍ ଚିହ୍ନ ଦେଇ। ଟିକ୍ ଚିହ୍ନ ଦେଇ କ୍ଲିକ୍ କଲା ପରେ ଆପଣ ଏଠି ସବମିଟ୍ ଅପସନ୍ କ୍ଲିକ୍ କରିବେ। ଓକେ, ଆପଣ ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଦେଖିବା ଆପଣଙ୍କର କ'ଣ ରେଜଲ୍ଟ ଆସୁଛି। ମୁଁ ଏଟାକୁ ମଧ୍ୟ ଫାର୍ଷ୍ଟ ଟାଇମ୍ କରୁଛି, ଆପଣଙ୍କ ଲାଇଭ୍ ହିଁ କରୁଛି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଥିଲା ପ୍ରେଜେଣ୍ଟଟି, please attach all playground images, ଆପଣଙ୍କୁ ଏଠି ଇମେଜ୍ ଆଟାଚ୍ କରିବା ପାଇଁ ପଡ଼ିବା ପାଇଁ ମାଗୁଛି। ତେଣୁ ଆପଣ ଯେତିକିବେଳେ ଆପ୍ଲାଏ କରିବେ, ଏଠି ଇମେଜ୍ ଦେବା ପାଇଁ ପଡ଼ିବ ଯେ ଆପଣଙ୍କର ପଡ଼ିଆଟି କେତେ ବଡ଼, କ'ଣ ନାହିଁ ବୋଲି। ଓକେ, ତେଣୁ ଆପଣ ଏଠି ଇମେଜ୍ ଆପଣ ଏଠି ଆଟାଚ୍ କରିବେ। ଓକେ, ଆପଣଙ୍କର ତାପରେ ଦେଇ ଯେଉଁ request for three star, request for three star ଆପଣଙ୍କ ପାଇଁ ହେଲେ ମୁଁ ଆଶା କରିବି ମୁଁ ଏଟାକୁ ନେକ୍ସଟ ଭିଡ଼ିଓ ଦେବି ଆପଣ ରିକ୍ୱେଷ୍ଟ ଫର୍ ଥ୍ରୀ ଷ୍ଟାର୍ ପାଇଁ। ଏବଂ ଏଟାକୁ ଯେଉଁ ରହିଛି ଅନ୍ୟ ଯେଉଁ ଆଉ ଯେଉଁ ଅପସନ୍ଟି ରହିଛି ଆପଣଙ୍କର request for three star, then ରହିଛି ଆପଣ ରିକ୍ୱେଷ୍ଟ ଫର୍ ଫାଇଭ୍ ଷ୍ଟାର୍ ପାଇଁ, ସେଗୁଡ଼ିକର ମୁଁ ଅଲଗା ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କରିକି ଆଣିବି। ନିଶ୍ଚିତ ଭାବରେ ଅପଡ଼େଟ୍ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ମନୋବଳ ଦୃଢ଼ କରନ୍ତୁ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।